କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଗହଳିକୁ ଗମନାଗମନ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯକାରୀ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କେତେକ ଦୁର୍ଗମ ପାହାଡ଼ିଆ ଅଞ୍ଚଳକୁ ଭଲ ପକ୍କା ରାସ୍ତାଟିଏ ହୋଇପାରିନାହିଁ, ଜାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ମହୁଲି ପଂଚାୟତରେ। ସେଠାରେ ବସବାସ କରୁଥିବା ନିରୀହ ଲୋକେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବା ସହ କୌଣସି ଅଘଟଣ ଘଟିଲେ ବ୍ଲକ ପ୍ରଶାସନ ନିକଟରେ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏହି ପରିସ୍ଥିତିରେ ନିଜର ହକ୍ ପାଇଁ ବୈପାରୀଗୁଡା ବ୍ଲକ ମହୁଲି ପଞ୍ଚାୟତର 5 ଗୋଟି ଗାଁର ଶତାଧିକ ଗ୍ରାମବାସୀମାନେ ସେମାନଙ୍କ ସମସ୍ୟା ନେଇ ଧାରଣାରେ ବସିଥିଲେ। ଅଭିଯୋଗ ଅନୁଯାୟୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏମାନଙ୍କ ଗୁହାରି ଲୋକ ପ୍ରତିନିଧି କିମ୍ବା ସରକାରୀ କର୍ମଚାରୀମାନଙ୍କର ଦୃଷ୍ଟିଗୋଚର ହେଉନଥିଲା। ତେବେ ଶେଷରେ ବାଧ୍ୟ ହୋଇ କେଦାର ଗୌର ଦାସ ଓ 5 ଗୋଟି ଗାଁର ୱାର୍ଡ ମେମ୍ବରଙ୍କ ନେତୃତ୍ୱରେ ଅଞ୍ଚଳବାସୀମାନେ ମହୁଲି ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ମହୁଲି ପଞ୍ଚାୟତର ଉମୁରିଆଗୁଡ଼ା, ଫୁକାଗୁଡ଼ା, ମାଳିଗୁଡ଼ା, ତଳଗୁଞ୍ଜି, କେନ୍ଦୁଗୁଡ଼ା ଗାଁର ଲୋକେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନଥିବାରୁ ସେମାନେ ଉମୁରିଆଗୁଡ଼ା ଗ୍ରାମର ରାସ୍ତା ଉପରେ ନିର୍ଭର କରନ୍ତି। ତେଣୁ ଅଞ୍ଚଳବାସୀ ଦାବି କରିଛନ୍ତି ଯେ କୋଟା ଛକ ଏନ୍ଏଚ୍ ଠାରୁ ଉମୁରିଆଗୁଡ଼ା ଓ ତଳଗୁଞ୍ଚା ଯାଏ ଭଲ ପକ୍କା ରାସ୍ତା ନିର୍ମାଣ କଲେ ସେମାନଙ୍କ ଯାତାୟାତ ପାଇଁ ସୁବିଧା ହେବା ସହ ସରକାରୀ ଯୋଜନାରେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଏଥିସହ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିବା ସହ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିଇଓଙ୍କୁ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ବିକ୍ରମ ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।